ଖବର ମାୟାରେ କୈବର୍ତ୍ତ ବେଶ କରିଲେ। ହେ ମହାବଳ ଯମୁନାର ବରହ କରନା। ଏପର ଆସିଗଲି ବ୍ରଜଙ୍ଗରେ। ଏମିତି ଚିନ୍ତା କରି ପ୍ରଭୁ ଦିନ ରହି କହିଲେ ମାୟାରେ କୈବର୍ତ୍ତ ଆବେଶ ଧରି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନମୋ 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 ହେ ମହାଦେବ, କରୁଛି ଦଇନି ଦୟା କରିବ। ନମୋ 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 ହେ ମହାଦେବ, କରୁଛି ଦଇନି ଦୟା କରିବ। ତୁମେ ଦୟାର ସାଗର, ତୁମେ ହିଁ ସୁନ୍ଦର, ତୁମେ ଦୟାର ସାଗର, ତୁମେ ହିଁ ସୁନ୍ଦର, ମତେ ଆବିର୍ଭି ହେବ। ନମୋ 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 ହେ ମହାଦେବ, କରୁଛି ଦଇନି ପ୍ରଭୁ ଦୟା କରିବ। ମୋ କାଳିଆ କଳା ସାଆନ୍ତ ହେ, ମୋ କାଳିଆ କଳା ସାଆନ୍ତ, ମୋ କାଳିଆ କଳା ସାଆନ୍ତ ହେ, କାଳିଆ କଳା ସାଆନ୍ତ। କରୁଅଛି ଦଣ୍ଡବତ ହେ, କରୁଅଛି ଦଣ୍ଡବତ। ଏ ପ୍ରଳୟ କାଳରେ ନେଲ ଜନମ, କର୍ଣ୍ଣଧାର ବୋଲି ମୋ ହରି ନାମ। କରୁଅଛି ଦଣ୍ଡବତ ହେ। କାଳିଆ କଳା ସାଆନ୍ତ ହେ, କାଳିଆ କଳା ସାଆନ୍ତ। କାଳିଆ କଳା ସାଆନ୍ତ ହେ, କରୁଅଛି ଦଣ୍ଡବତ। ଆରେ ଯମୁନା ପାଣି ମତେ ମାରିଦେଲା ରେ, ଏ ଧନ ସାରିଦେଲା ରେ, ଏ ମାରିଦେଲା ମାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ଜାଣି ଯମୁନା ବହେ କଲା।
ହୋଇଲା ବୁଢା ଧୀବର। କିରେ ଅଣ୍ଟାରେ ଗାମୁଛା ଖଣ୍ଡେ ବୁଲାରେ ଟୁକୁର, ବାହାର ହୋଇଲା ବୁଢା। କିରେ ସହଜେ ବୟସ ଗଲା, ପତଳ ଉପର ପାଚିଲା, ଆଉ କିଛି ନ ରହିଲା। କିରେ ତଥାପି ପେଲିବା ପାଇଁ, କିରେ ତଥାପି ପେଲିବା ପାଇଁ ମନ ମୋହର, ବାହାର ହୋଇଲା ବୁଢା। ଏ ବାବୁରେ, ଏ ବୁଢାଟାକୁ ଆଉ ଏ ବୁଢା ବୟସରେ ବୋଧେ କାହିଁ ଦେଖା ଯାଉନାହାନ୍ତି ମୋ ବୟସର ଲୋକ। ଏହି ଜଣେ କହୁଥିଲେ ମତେ, ବାପାର 84 ବର୍ଷ ହେଇଗଲାଣି, ବୋଲେ ଚାରିଖଣ୍ଡ ଗାଁକୁ ଯାଉଛି। ହଉରେ ବାପା ଧନ, ହେ ଆର୍ଯ୍ୟ ଭାରତ ଭୂଖଣ୍ଡର ସୁଯୋଗ୍ୟ ସନ୍ତାନ, ବାପରେ ଦୁଇ ପଦ କଥା କହିଦେଇ ଯାଉଛି, ଟିକେ ମନେ ରଖିଥିବରେ ଧନ। ଇଏ ବୁଢା ବାପା ମା ଗୁଡାକୁ କେବେ ହେଲେ ହତାଦର କରିବନି ରେ ବାପା। ଚାକିରି କର, ନିଜ ପରିବାରକୁ ଶାନ୍ତିରେ ରଖରେ ଧନ। ତାଙ୍କ ଦୁଃଖର ସୁଖର ସାଥୀ ହୁଅ, ତାଙ୍କ ଶୁଭ ଆଶୀର୍ବାଦରେ ବଞ୍ଚି ରୁହରେ ବାବା। ହେଲେ ଏ ବୁଢା ବାପା ମା ଗୁଡାକୁ ସର୍ବଦା ନିଜ ପିଲା ଛୁଆ ଭାବି ଭାବୁଥିବ ରେ ଧନ, ପିଲା ଛୁଆ ଭାବୁଥିବ। ହେ ଆର୍ଯ୍ୟ ଭାରତ ଭୂଖଣ୍ଡର ସତୀ ସ୍ୱାଧୀନାରୀ ମାଳ, ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ଆପଣଙ୍କର ନିନ୍ଦା ଅପବାଦ ଦିଅନ୍ତି ମା। ଇଏ ଗୁଡାକ ହଉଛନ୍ତି ଆପଣ ପିଲା ଛୁଆ। ଆପଣ ତାଙ୍କ ଇଏ ପିଲା ଛୁଆ ଭାବି ତାଙ୍କୁ ସର୍ବଦା କ୍ଷମିତ କରି ତାଙ୍କ ସେବା କରୁଥିବ ମା। ଗଲା ଗୁରୁ ବ୍ରାହ୍ମଣ ପିତା ମାତାରେ ମାନସ, ଇଏ ଚାରି ଚଳନ୍ତି ଦେବତାରେ ମାନସ। ଏ ମା ମାନେ, ଆପଣଙ୍କ ଛୁଆର ଦାନ୍ତ ନ ଉଠିଲେ ଯେମିତି ଖାଦ୍ୟ ଖାଆନ୍ତି, ଆପଣଙ୍କ ବୁଢା ଶାଶୁ ଶ୍ୱଶୁର ଗୁଡାକ ଯେତେ ଦାନ୍ତ ଗଳି ପଡିବ ଲୋ ମା ମାନେ, ତାଙ୍କୁ ସେମିତି ଖାଦ୍ୟ ଦଉଥିବ ଲୋ ମା, ସେମିତି ଖାଦ୍ୟ ଦେଉଥିବ। ଏ ଅପି ସ୍ୱର୍ଣ୍ଣ ମୈଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ। ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ।
ଆରେ ରହରେ, ଆରେ କିଏ ଡାକ ଦଉଥିଲା କୁଆଡେ ଯେ ବୁଢାକୁ ଦେଖାଯାଉନି ଭଲ କରି, କାନକୁ ଶୁଭୁନି ଭଲ କରି। ଆଉ ଦେଖାନି ତ ଚଷମା ରଖ ତ, କାଠ ଚଷମା ମୁଁ ଆଉ ଦେଖିବାକୁ ଚାହୁଁନି। ଦେଖିବା ଟିକେ ଆଗ କୂଳକୁ ଯିବା, ଏ ଭଲ ମନ୍ଦର ସ୍ୱାଦ କିଛି ହେଇ ଚାଖିବା। ଆଜି ବୁଢା ବାପା ମାନେ ବସେଇଛନ୍ତି ସବୁ। ଆରେ ବାବାରେ, ହଉ ଦେଖିବା ଆର ଘାଟ କୂଳରେ କିଏ କେତେ ଡାକୁଥିଲେ। ଆରେ କଣ ପାରିବିନି, ମାଙ୍କଡ ବୁଢା ହେଲେ କଣ ଗଛ ଚଢା ଛାଡିବ? ତୁମିଗିରି ତମ ଗଛର ଆଜି ଭଣ୍ଡା ଦିଗ ସବୁ ଖାଇଦେବି ଆଉ। ଆରେ ପୁଅ, ଗୋଟେ ଗୁରୁ ଚାଣ୍ଡାଳ ଦୋଷ ଲାଗେ। ଯଦି ପଦ ନ ପଡ଼ିଲା ଗୋଟେ ଗୁରୁ ଚାଣ୍ଡାଳ ଦୋଷ ଲାଗେ। ପଦକୁ ପଦ ପଡ଼ିଲେ ଠିକ ବାଟରେ ପଡ଼ିବ। ଯଦି ନା ଆମର ଗୁରୁ କହିନାହାନ୍ତି ଅଭିରାମେ, କହିଲେ ବାର ଗୁରୁ ହେଲେ ସଂସାରେ ହୁଏ ବେଶ୍ୟା ସନ୍ତାନ, ଏକ ଗୁରୁ ଯଦି ରଖିବ ପାଉଥିବୁ ସମ୍ମାନ। ଘାଟରେ ଏ କେଡାକେ ବୁଢା ମତେ ଘାଟରେ ଘା। ତଡ଼ି ନ ପାରିବେ ଏ ଡବଲ ଘୁଡ଼ା କିଲୋ ଘାଟ କୂଳେ କିଏ? କିଲୋ ଦେଖଉ ଜାଣି ଯମୁନା ବହୁ ଅଛି, କଳନା ବହୁ ଅଛି। କିଲୋ ବଢି ଦେଖି ଧରିଅଛି ମୋ କାତ ଧରା କିଲୋ ଘାଟ କୂଳେ। କହିଲା ମାରେ ପୂବେ ପବନ ମାରି ଆସେ, ଘନ ଘନ ମାରି ଆସେ। କିଲୋ ଶୀତୁଆ ପବନ ଅଙ୍ଗ ଇଏ ବୋପା ମା, କହିଲା ମେଘେ ଜାଡ଼ ନହେଲେ ମାଘେ ଜାଡ଼, ଲାଗଇ ଜାଡ଼ା କିଲୋ ଘାଟରେ ଘା। ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, କିଲୋ ଗଲେ ପଚାରିବି ଯାଇ। ମୁଁ ସତ କଥା କହୁଛି, କିଲୋ ଖାଇଲେ ବିନୟ ବେଣ୍ଟ ଆଉ ନ ଯିବ ଝାଡ଼ା କିଲୋ ଘାଟ କୂଳେ କିଏ। କୁଆଡ଼େ ଗଲେ କାହିଁ ଦେଖାଯାଉନି ତ ସତରେ। ହଉ ନାଇଁ ଗାଇବା ଯା, କାହିଁ କୁଆଡ଼େ କେହି ନାହାନ୍ତି ତ, ଆଉ କଣ କହିବା? 2:22, 3:22 ବୋଧେ ଏଇ ସମୟରେ ବ୍ରହ୍ମ ମୁହୂର୍ତ୍ତ। ଆଉ 3:15, 10ରୁ 15 ଭିତରେ ଆଜ୍ଞା ଗୋଟେ ଭଲ କଥା ଆଜ୍ଞା ମନେ କହିବି। 3:10ରୁ 3:15 ଭିତରେ ଯଦି ଯାହା ମାନସିକ କରିବେ ବ୍ରହ୍ମ ମୁହୂର୍ତ୍ତକୁ ଆପଣ ଯାହା ମାଗିବେ ତାହା ପାଇପାରିବେ। ଏଟା ବି ନିରାଟ ସତ୍ୟ କଥା ଗୋଟେ ହବ ଯାକି। ମତେ ଘାଟ କୂଳେ ଆସି କିଏ ଡାକିଲା ରେ? ଜାଣି ଯମୁନା ବହେ ଉଠାଇଦେଲା ଅନାମାନନାରେ। ଘାଟ କୂଳେ ଆସି କିଏ ଡାକିଲା ଅନାମାନନାରେ। ଆରେ, ତଥାପି ଦେଖା ନାହିଁ।
ହ୍ୟାଲୋ।
ହଉ, ଟିକେ ପ୍ରାଚୀନ ସଂସ୍କୃତିକି ଯିବା। ନଦୀ ଆସର ଯାହା ହଉ, ମଉସା କହୁଥିଲେ ଆଜି ଖାଣ୍ଟି ପୁରାଣରେ ଯିବି, ଆଉ କଥା କହିବାକୁ ଦେବିନି କି ଝାଡ଼ା ବସିବାକୁ ଦେବିନି। ଦେଖିବା ଟିକେ ଆଜି। ଆଉ ସେ କୂଳରେ ଥାଇ ଏ କେଡ଼ା କତରାଇ, ଏ ତୁଣ୍ଡ ତ ବାରି ନ ପାରେ ଗୋ। ସେ କୂଳରେ ଥାଇ କେଡ଼ା କତରାଇ, ତୁଣ୍ଡ ତ ବାରି ନ ପାରେ ଗୋ। ଏ କାହା ଘର ଝିଅ, କାହା ଘର ବୋହୂ, ଡାକ ଦେଉଛ ଘାଟରେ ଗୋ। ଇଏ ଦିଅ ଦିଅ ଜବାବ ଦିଅ, ପାର କରିବ ଲୋ କେଉଁଠ କୁହ, ଦିଅ ଦିଅ ଜବାବ ଦିଅ। ପାର କରିବ ଲୋ କେଉଁଠ କୁହ, ଦିଅ। ଆରେ, ଏପର୍ଯ୍ୟନ୍ତ ଖୋଲ ମିଳିଲାନି। ଆମର ୟୁପି ବିହାରରେ ଆଜ୍ଞା ଯାଉଛି ହିନ୍ଦୀ ଭାଷା ହେଲା ରାଷ୍ଟ୍ରୀୟ ଭାଷା ହେଲା ହିନ୍ଦୀ। ୟୁପି ବିହାରରେ ଯାଉଛି ଆଜ୍ଞା, ଆମର ଗୋପ ମଥୁରାଟା ୟୁପିରେ ଯାଉଛି। ଟିକେ ହିନ୍ଦୀ କହିବା ଦେଖିବା, କାଳେ ହେଲା ଶୁଣିବା। ହେଲା ମେରେ ଆଜ୍ଞା, ୟୁପି ବିହାର ଭାଷା ଟିକେ ତେଢ଼ିଆ। ଯେମିତି ଆମ ଓଡ଼ିଆ ଭାଷା ଭିତରେ ଆମର କଟକ ଭାଷା, ଆମର ଅନୁଗୁଳ ଭାଷା, ସମ୍ବଲପୁରୀ ଭାଷା। ଏ मेरे अंगने में तुम्हारा क्या काम रे, मेरे अंगने में। ये कहाँ से आए हो तुम, ये कहाँ से आए हो तुम, कहाँ तुम्हारा काम रे, मेरे अंगने में? तुम्हारा क्या काम रे मेरे अंगने? ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁ ଲହୁରୀ? ତୁମେ କାହା ନାଗରୀ? କେଉଁ ଦେଶରେ ଡାକୁଛ ଲୋ କର କର ନାଉରୀ?
ଏ ବୁଢ଼ା, ଦେଖିଲ ଦେଖିଲ, ଏଇ ଘାଟରେ ସବୁଦିନ ମୋତେ ଆମକୁ ଏଇ ନାଉରେ ପାର କରନ୍ତି।
ହ୍ୟାଲୋ।
ସିଏ ଆଜି ଜାଣିପାରୁନାହାନ୍ତି।
ହ୍ୟାଲୋ, ହ୍ୟାଲୋ।
ବୋଧେ ଦିନକୁ ଦିନ ସେ ବୃଦ୍ଧ ହୋଇ ଯାଉଛନ୍ତି।
ହ୍ୟାଲୋ, ବୁଢା ଜାଣିପାରୁନି।
ଆଖିକୁ ଦୃଶ୍ୟମାନ ହଉନାହିଁ।
ବୁଢା କି ହିନ୍ଦୀରେ କହୁଛି ନା ଇଂଲିଶ ଟିକେ କହୁନି ଓଡ଼ିଆ?
ଏ କୂଳରେ ରହି ଡାକୁ ଗପ ଗାଇ।
ଏ ବୁଢା।
ଗୋପପୁରେ ଆମ ଘର ଗୋ। ଏ କୂଳରେ ରହି ଡାକୁ ଗୋପ ଗାଇ, ଗୋପପୁରେ ଆମ ଘର ଗୋ।
ମୋ ନାମ ରାଧିକା, ଅଷ୍ଟ ସଖୀ ରେଖା, ମଥୁରାକୁ ନେବୁ ଦହି ଗୋ। ଦେଖି ନଦୀ ବଢ଼ି ହସ ଯାଏ ଉଡ଼ି, ନବାକୁ ବାହି ତୋର ଗୋ। ନା ବଣା କେଉଟା ବୁଢ଼ା, ଏ ବୁଢ଼ା ଘାଟ କୂଳେ ଗପି ହୋଇଛୁ ଛିଡ଼ା। ନା ବଣା କେଉଟା ବୁଢ଼ା, ଘାଟ କୂଳେ ଗପି ହୋଇଛୁ ଛିଡ଼ା। ନା ବଣା ନାବିକ ବୁଢ଼ା, ଗୋପପୁରୁ ଆମେ ଆସିଛୁ ରେ ସୁନା ବୁଢ଼ା ଧୀବର, ସୁନା ବୁଢ଼ା ଧୀବର। ଦହି ଦୁଗ୍ଧ ଘେନି ଯିବୁଟିରେ ସର୍ବେ ମଥୁରାପୁର।
ଆରେ ବାବୁ, ହଉ ଯାହା ହଉ, କହିଲେ ଆମେ ଗୋପପୁରରୁ ଆଇଛୁ। ଆଉ ଲେଟ୍ ଟିକେ ହଉ ପଛକେ କାଠେଇ ଯିବା, କଥା ନାହିଁ। ବାକ୍ୟ ପୁଣି ସେଇ ଦଣ୍ଡ ତତ୍ତ୍ୱକୁ ଯିବା। କହିଲା ଆଲୋ ରାଧା ରାଇ। ନାଇଁ, ତା ପୂର୍ବରୁ ଆଜ୍ଞା ମୁଁ ଟିକେ କ୍ଷମା ଚାହୁଁଛି ଯେ ବାସ୍ତବ ଭିତରେ ମାନେ ଅଷ୍ଟସଖୀ କି ନାହିଁ ମୁଁ ଜାଣିବି କେମିତି? ଆଗ ଟିକେ ଆଗ ଦୁଇ ପଦ କଥା ନେବି। ଆଚ୍ଛା, ଏ ଯୋଉ ଲାଷ୍ଟ ଦି ଜଣ ଅଛ, ଟିକେ ଆଗକୁ ଆଇଲ।
ଆଗ ଲାଷ୍ଟ।
ଆସ ଲାଷ୍ଟ ଆଡୁ।
ଆଲୋ।
ଆଚ୍ଛା।
ବୁଢା ବୁଢା ଦଶମ ଆଡୁ ପ୍ରଥମ ପାଠ ପଢିଛି ଆଉ।
ମୁଇଁ ଚକକଳ ଆଡୁ ନାହିଁ, ମୁଁ ନକକଳ ଆଡୁ।
ବୁଢା ଆଗ ଦଶମ ପଢିଲା, ତାପରେ ଅଙ୍ଗନବାଡି ଗଲା।
ଆଚ୍ଛା, ଝିଅ, ତୋ ନାଁଟି କଣ?
ଲଳିତା।
ଲଳିତା, ବଢିଆ କଥା। ଲଳିତାର ଆଚ୍ଛା ଗୋଟେ ଭଲ ନାଁ ଅଛି, ଆଉ ଗୋଟିଏ ନାଁ କଣ?
ଆଉ ଥରେ।
ଲଳିତାର ଅନ୍ୟ ନାମ କଣ?
ଆଉ କଣ, ଗୋଟେ ତ ନାଁ କହୁଛ, ଆଉ ଗୋଟେ ହେଲା ଧରା।
ହଉ, ତୁ ଧରିଛୁ ଆଉ। ହଉ, ହେ ଆର ଟିକେ ଶିଖା ହଉଛି। ନାଇଁ, ଏ ଆଗ ଟିକେ ପଚାରିବା ଆଜି। ନାଇଁ, ତା ପଛଆଡୁ ପଚାରି, ଆଗ ଟିକେ। ଝିଅ, ତ ନାଁଟି କଣ କିଲା?
ମୋ ନାଁ ଇନ୍ଦୁରେଖା।
ଇନ୍ଦୁରେଖା, ବହୁତ ଭଲ କଥା ଆଜ୍ଞା। ଇନ୍ଦୁରେଖାର କୁଞ୍ଜ ନାମ କଣ?
ତମକୁ କଣ ପାଇଁ କହିବି?
ମତେ କହିବୁନି, ମୁଁ କେମିତି କରିବି ଯେ ପୁଣି? ମୁଁ ଜାଣିବି କିନ୍ତୁ ଇନ୍ଦୁରେଖା ବୋଲି କି ନାହିଁ?
ମୁଁ ହେବିନି ତମ ସାଙ୍ଗେ।
ହେଁ?
ହେବିନି।
ମଲା ମୁଇଁ କହିଲି ମୋ ସାଙ୍ଗ ହବ ବୋଲି।
ପାରା ହେଲାନି, ମୁଁ ତମ ସାଙ୍ଗେ ହେବିନି, ତମ ବୁଢା ହେଇଗଲଣି।
ସତରେ ସତରେ ଆଜି ଗାଣ୍ଡୁଆ ମୋଡ଼ା ଦବା ଆଉ।
ନ ଚଳେ।
କହିଲା ଲୋ ରାଧା ରାଇ, ହେ ଯେବେ ଆସିଅଛ ତୁମେ ସଖୀ ନେଇ ଆଲୋ ରାଧା ରାଇ। ହେଲେ 29 ତତ୍ତ୍ୱ ଚାଲିବ ମୋର ନାବତ। ହେଲେ 29 ତତ୍ତ୍ୱ ଚଳିବ ମୋର ନାବତ। ଦଶ ଇନ୍ଦ୍ରିୟକୁ ଛାଡ଼ି ରହ। ପୁଣି ଦଶ ଇନ୍ଦ୍ରିୟ କିଏ ନା କହିବା ନା ଗୋଟେ ଗୋଟେ କରି ଆଉ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଦଶ ହୋଇଲେ ବାଟ, ଏକାଦଶେ ଯାଇ ମିଳଇ ନନ୍ଦ ଶ୍ରେଷ୍ଠର ବାଟ। ତେଣୁ ଏହି ଦୋଷ ଛାଡ଼ି ଦେବ 29 ତତ୍ତ୍ୱ ଭାବ।
ହୋଇ ଆଲୋ ରାଧା ରାଇ। କିଲୋ 29 ତତ୍ତ୍ୱ ଭାବରେ ଟିକେ ବୁଝାଇ ଦେବ, ମୋର ନାବ ଚଳିବ। 10 କିରେ ପଞ୍ଚ କର୍ମେନ୍ଦ୍ରିୟ ପଞ୍ଚ ଜ୍ଞାନେନ୍ଦ୍ରିୟ ତାକୁ ଛାଡ଼ିବ। ସାର୍, କଥାଟା ବୁଝି ହେଲା?
ମୋଟାମୋଟି ଭାବେ 29 ତତ୍ତ୍ୱର ମୂଳାଧାର ତାଙ୍କୁ ବୁଝେଇଦେବା। ହଉ, ଏ ବଉଳ ବୁଢା ସେ ଜାଣିଛି ଆମ୍ଭେମାନେ ତା ନାବରେ ଆଜି ପାର ହବୁ, ସେ ହିଁ ପାର କରିବ।
ଆଲା ରାଇ।
ଆଉ ମୁଁ ୟା ନାବରେ ହିଁ ଆଜି ବସିକି ଯିବି।
ହଁ।
ଏ ବଉଳ ତତ୍ତ୍ୱ କଥା ପଚାରିଛନ୍ତି,
ଆଲା।
ହଁ।
ତେଣୁକରି ତାକୁ ଭଲ ଭାବରେ ବତେଇ
ଭଲ କରି ବୁଝେଇ ଦିଅ ବୁଢାକୁ।
ଶୁଣ ରେ ତରାଇ, ଯାହା ବୁଝା କଲା ଦେବୀ କାହି, ଦେବୀ କାହି, ଶୁଣ ଗୋ ତରାଇ।
ବୁଢା ଶୁଣୁଥା।
29 ତତ୍ତ୍ୱ ଜଣା ସଭାରେ କହିବି ପୁଣା। ମୂଳାଧାର ଖଣ୍ଡ ମାନ ତତ୍ତ୍ୱ ମୋ ଯଥାନ୍ତି ଜଣା। ଘାଟରେ କହିବି ଆଜି, ଘାଟରେ କହିବି ଆଜି, ଟିକେ ରାହି, ଟିକେ ରାହି, ଶୁଣ ଗୋ ତରାଇ। ଆଜ୍ଞା, ବାୟା ବାବା ବାୟା ଗୀତରେ ପଦଟି ଲେଖିଲେ।
କଣ ଲେଖିଲେ?
ଧର୍ମ ନାବେ କେ ନୌକା
ବେଶ ବେଶ।
ଗଢି ଅଛନ୍ତି ଧାତା,
ସତ କହୁଛ?
ସେହି ନାବ ପାର କରିଲେ ତାର ନଥାଏ ଚିନ୍ତା। ନାବଟି କିଏ? ଏଇ ଶରୀର ଯୋଉଟେ ପିଣ୍ଡଟିଏ ଚାଲୁଛି, ସେଇଟା ହଉଛି ନାବ। ଆଉ କୃଷ୍ଣ ଉଦ୍ଧବକୁ ଭାଗବତରେ ବୁଝେଇଛନ୍ତି।
କଣ କହିଲେ?
କହନ୍ତି ଉଦ୍ଧବକୁ ହରି କର ସୁମନ ଦୃଢ କରି, ଖସିଲା ଅଣଚାଶ ବାଇ କ୍ଷୀଣ ନାବରେ ରଖ ନେଇ। ତତ୍ତ୍ୱ ବୁଝିବ, ତତ୍ତ୍ୱ ତମ ପାଖରେ ଅଛି।
ହଁ।
ପୁଣି ବାୟା ବାବା ବାୟା ଗୀତରେ ରଖିଲେ।
କଣ ବୁଢା ଜାଣିପାରୁନି ଆଜି।
କଣ ଲେଖିଲେ? ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ।
ସତ ବୁଢା, ବୁଢା ତ କାଠ ହେଇଗଲାଣି ଆଉ।
ଆପେ ଆପଣାକୁ ଶିଖାଇ ପରେ ଶିଖି ଯେ ଥାଏ। ଆଜ୍ଞା, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତମ ଦେହରେ ଏତେ ଜ୍ଞାନ ଅଛି ଯେ ଭଗବାନ ବି କରି କଳ୍ପନା କରୁନାହାନ୍ତି। ତତ୍ତ୍ୱ ତମେ ନିଜେ ଜାଣିଛ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, 29 ତତ୍ତ୍ୱ ମାନ ଗୋ, 29 ତତ୍ତ୍ୱ ମାନ ତମ ନାମେ ତମେ ଯେଉଁ ରଖିଅଛ,
ହ୍ୟାଲୋ।
ବୁଢା କାଠ ହେଇଗଲାଣି।
ତମ ନାବେ ତମେ ଯେଉଁ ରଖିଅଛ, ଅଣ ଚାଷ ବାଇ ଏକତ୍ରିତ ଗୋ ଆଜ
ହଉ, ଟିକେ ସଂକ୍ଷିପ୍ତରେ ମୁଁ କହୁଛି, ଶୁଣନ୍ତୁ। ଆପଣମାନେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଜାଗା, ବିଭିନ୍ନ କ୍ଷେତ୍ର ବୁଲୁଛନ୍ତି, ବହୁତ ଜଜମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ବହୁତ କଳାକାର ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଯୋଉଟା ସିଧା କହିବା କଥା ସେଇଟା ବୁଲେଇକିରି କହିବାର ଅର୍ଥ ଏହା ନୁହେଁ ଯେ ଆମେ ଠିକ ବାଟରେ ଯାଉଛୁ। କଥା ହଉଛି ଗୁରୁ ଇଏ ଗୁରୁ ସେ ଶିଷ୍ୟ, ଇଏ ପ୍ରଭୁ ସେ ଭଗବାନ, ସେ ଜୀବ ସେ ପରମ, ଏ ମାର୍ଗ ଅଛି।
ଟିକେ ଅଳଙ୍କାର।
ମୋର କହିବା କଥା, ଯଦି ଶରୀରର ନାବ ହୁଏ, ଶରୀର ନାବ, ଶରୀର ବି ରଥ। ତେଣୁ ଯଦି ଶରୀର ନାବ ହୁଏ, ଆମ ଯୋଉ ଇନ୍ଦ୍ରିୟ ଗୁଡାକ ରହିଛି, ଏ ନାବର ଅଂଶ ବିଶେଷ। କିଏ ଦେଖୁଛି, କିଏ ଚାଖୁଛି, କିଏ ଚାଲୁଛି, କିଏ ଧରୁଛି, କିଏ ଖାଉଛି।
ତାଙ୍କ କର୍ମ ସେ ଲିପ୍ତ ଅଛନ୍ତି।
ସେଟା ହେଲେ ରଥକୁ ଟାଣିଲେ ସିନା ରଥ ଚାଲିବ, ବିନା ଟଣାରେ ରଥ କେମିତି ଚାଲିବ? ତେଣୁ ଜୀବ ରୂପକ ରଥଟା ବା ଜୀବନ ରୂପକ ଏଇ ଯୋଉ ରଥ ହଉଛି ବା ନାବ ହଉ, ସେ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ସଞ୍ଚାଳିତ ହଉଛି। ତେଣୁ ମୂଳ ପ୍ରସଙ୍ଗ ହଉଛି ଯେ ଏଇ 10 ଇନ୍ଦ୍ରିୟଟାକୁ ତମେ କାଟିଦିଅ, ବୁଝିହେଲା? 10 ଇନ୍ଦ୍ରିୟଟାକୁ ତମେ କାଟିଦିଅ, 10 ଇନ୍ଦ୍ରିୟକୁ ବିଚ୍ଛେଦ କରି, ବିଚ୍ୟୁତ କରି ଏ ନାବ କେମିତି ଚାଲିବ?
ଆଜ୍ଞା, ଇନ୍ଦ୍ରିୟ ଆଜ୍ଞା, ସେ ଇନ୍ଦ୍ରିୟ କଥା ଛାଡି ଦେଇଛନ୍ତି।
ମତେ ଖାଲି କଥାରେ କୁହ।
ସେ 29 ତତ୍ତ୍ୱ।
ବୁଝିଲି, ମୁଁ ସେଇ ବାଟରେ ଅଛି।
29 ତତ୍ତ୍ୱକୁ
29 ତତ୍ତ୍ୱ ତମେ ଯୋଉ କହୁଛ, 29 ମାନେ 29, 29 ତତ୍ତ୍ୱ, ସେ ସମସ୍ୟା ଅଲଗା, ସେ ଗାଥା ପ୍ରଥା ଅଲଗା। ମୁଁ ଖାଲି ଚାହୁଁଛି
ଆଉ ଇନ୍ଦ୍ରିୟଟାକୁ ସେ ଛାଡି ବାଦ ଦେଇଛନ୍ତି। ଇନ୍ଦ୍ରିୟ କଥା କହିଲେ ଆହୁରି କେତେ ଗୁଡେ କହିବେ।
ପ୍ରଥମରୁ ସେମାନେ ବି ଆସିଥିଲେ, ସେ ଇନ୍ଦ୍ରିୟ କଥା ବି କହିଲେ, ଲାଇନ ପଳେଇଲା, ବିଚ୍ୟୁତ ଘଟିଗଲା। ତେଣୁ ତୋହ ମନ ଯଦି ମୋହ ଠାରେ ଥିବ, ମୋ ମନ ତୋଠାରେ ଥିବ। ହେଲା, ତୋହ ମନ ଯଦି ମୋ ଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ରାହାସ କାନନେ ନିଶ୍ଚୟ ଭେଟା ଭେଟି ହେବରେ ମିତଣୀ ଦାରୁଣ ଦୈବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ। ଯୁଗଳ ନିଦ୍ରାଟା କୋଉଠି ଅଛି? ମହାନିତ୍ୟପୁର। ତୋହ ମନ ଯଦି ମୋହ ଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ରାହାସ କାନନେ, ନିତ୍ୟ ବୃନ୍ଦାବନେ ରାହାସ କାନନେ ନିଶ୍ଚୟ ଭେଟା ଭେଟି ହେବରେ।
ଦାରୁଣ ଦୈବ।
ଦିନେ ଦିନେ ଯୁଗଳ ନିଦ୍ରା
ଭାଙ୍ଗିବ ରେ ଦାରୁଣ ଦୈବ।
ନିତ୍ୟ ରାସରେ ଯେତେବେଳେ ଜୀବ ପରମର ଭେଟ ହୁଏ ନିତ୍ୟ ବୃନ୍ଦାବନରେ, ଗୋଟେ ସଂସ୍କୃତ ଶ୍ଲୋକ ଅଛି, କହିଲେ ସମୟ ଲାଗିବ। ଯୋଉଠିକି ସୂର୍ଯ୍ୟ ଯାଇପାରିବେନି, ଯୋଉଠିକି ଚନ୍ଦ୍ର ଯାଇପାରିବେନି, ଯୋଉଠିକି ଦେବତା ଯାଇପାରିବେନି, ଯାଇପାରିବେନି, ତାହେଲେ ସେଠି ପୁଣି ସେ ଖେଳ ହଉଛି କି ନାହିଁ?
କେଉଁଠି ଗ୍ରହମାନେ ଯାଇପାରିବେନି, ସେ ନିତ୍ୟ କଲେ ସେ ସରିଗଲା।
ହଉ ହଉ, ତମର ନାବିକ ବନ୍ଧୁ କୁଆଡେ ଗଲେ?
ରାଧା, ଏ ଆମର ଚୋରାଗାଡିଆ।
ନାବିକ।